ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍। ପ୍ରଥମ ବ୍ଲଗ୍ ମାନେ ବାସ୍ ଏମିତି ମୋ କଥା କହିବା ଷ୍ଟାଇଲ୍ ଟିକେ କମ୍ ଥିବ, ଯେମିତି ମାନେ ବହୁତ ଲୋକ ଯେମିତି ଭିଡ଼ିଓ ବନାଉଛନ୍ତି ସେମିତି ନଥିବ, କାରଣ ଫାର୍ଷ୍ଟ ଟାଇମ୍ ତ ସେଥିପାଇଁ ଆପଣମାନେ ଆଡ଼ଜଷ୍ଟ କରିଦେବେ, କିଛି କଥା ନାହିଁ, ଆଗକୁ ଆଗକୁ ଡେଭଲପମେଣ୍ଟ ହେଇପାରିବ। ବାସ୍ ମୁଁ ଏବେ ଦିଲ୍ଲୀରେ ଅଛି, କାହିଁକିନା ମୋ ଶ୍ୱଶୁର ଘର ବାଲେଶ୍ୱର, ବାସ୍ ଆମେ ଦିଲ୍ଲୀରେ ହିଁ ରହୁ। ତ ଆମେ ୟା ଭିତରେ ଯାଇଥିଲୁ, ୟା ପୂର୍ବରୁ ଆମେ ଯାଇଥିଲୁ ଋଷିକେଶ, ତ ସେଠିକାର ଭିଡ଼ିଓ ଅଛି ମୋ ପାଖରେ, ତ ସେଇଟାକୁ ହିଁ ଅପଲୋଡ଼ କରିବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ବତାନ୍ତୁ କେମିତି କ'ଣ କରିବା ଦରକାର, ମୋର ଭିଡ଼ିଓ କ'ଣ ମାନେ କଲେ ବେଶୀ ଭଲ ଲାଗିବ ଆପଣମାନଙ୍କର। କିଛି ବି କମେଣ୍ଟରେ କୁହନ୍ତୁ କ'ଣ ହେଇଛି କେମିତି ନାହିଁ ଭିଡ଼ିଓ। ବାସ୍ ଚାଲନ୍ତୁ ଦେଖିବା।
आराम से जाइए ना ज्योत्सना, आराम से जाइए ना। आप भी वैसे कीजिए तो वीडियो।
ଆସ ଏବେ, ୟା ପରେ ଆମେ ଯିବୁ ଋଷିକେଶ। ଋଷିକେଶ ନା? ଉପରେ ମା ମନୀଷା ମନ୍ଦିର ଅଛି। ତମେ ଘୋଡ଼ାରେ ବସିକି ଯିବ ନା? ଏଇଟା କ'ଣ କୁହନ୍ତି? ଗଧରେ ବସିକି ଯିବ ନା?
ତମେ ପରା ଗୋଟେ ଗଧ, ତମ ସାଙ୍ଗ ସେ, ତମ ସାଙ୍ଗକୁ ଡାକ। ହେଁ,
ସାଙ୍ଗରେ ଗୋଟେ ଗଧ।
ତମ ସାଙ୍ଗ ପଳେଇଲା ଏଇ ଆଗର, ତାକୁ ଧର ଜଲ୍ଦି।
ହରିଦ୍ୱାରରୁ ଗଙ୍ଗା ସ୍ନାନ ପରେ ଆମେମାନେ ଯାଇଥିଲୁ ଋଷିକେଶ। ଋଷିକେଶରେ ଯିବା ବେଳର ଏଇଟା ଦୃଶ୍ୟ। ତ ଏଥିରେ ମାନେ ବହୁତ ସୁନ୍ଦର ପ୍ଲେସ୍ ଅଛି, ବହୁତ ସୁନ୍ଦର ଲାଗୁଥିଲା ସେ ଜାଗା, ବହୁତ ସୁନ୍ଦର ପାହାଡ଼। ମାନେ ଆପଣଙ୍କୁ ଫଟୋ ବି କ୍ଲିକ୍ କରିବା ପାଇଁ ପ୍ଲେସ୍ ବି ମିଳିଯିବ, ରିଲ୍ସ ବି ବନେଇବା ପାଇଁ ମାନେ ବହୁତ ସୁନ୍ଦର ପ୍ଲେସ୍ ମିଳିଯିବ। ଆପଣମାନେ ଥରେ ଯାଆନ୍ତୁ, ଦେଖନ୍ତୁ। ଆଉ ଋଷିକେଶ ଗଲା ପରେ ଆମେମାନେ ବହୁତ ଏନ୍ଜୟ କରୁଥିଲୁ। ସେଠି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ବୁଲିବା ପାଇଁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆ ବିଷୟରେ କିଛି କହିବେ, କୁହନ୍ତୁ।
ମୋତେ କିଛି ଜଣା ନାହିଁ।
ଆପଣ ବୁଲିବାକୁ ଆସିଛନ୍ତି, କିଛି ଜାଣିନାହାନ୍ତି?
ବାସ୍ ଖାଲି ବୁଲିବା ପାଇଁ ଆସିଛି।
ହେଁ?
ବାସ୍ ଖାଲି ବୁଲିବା ପାଇଁ ଆସିଛି।
କେଉଁ ଜାଗାଟା କହିଲେ ଏଇଟା?
ପରମାର୍ଥ।
ହେଁ?
ପରମାର୍ଥ।
କେଉଁଠି?
ପରମାର୍ଥ।
ଏଠି କ'ଣ ହୁଏ?
I don't know.
ହେଁ?
ଜାଣିନି।
ଜାଣିନ, ଖାଲି ବୁଲିବାକୁ ପଳେଇ ଆସିଛ। ଗାଁର କେହି ମଣି, ଗାଁର କେହି ପଠେଇ ଦେଇଛନ୍ତି ତମକୁ ଗାଁରୁ, ଏ ଯା ପରମାର୍ଥ ବୁଲି ଆସିବୁ। ଆମେ ତ ଜାଣିନେ ଆଉ।
ତୁମେ ବି ଜାଣିନ।
ଏଇଠି ଜଣେ ଆମର ଗୁଲୁଗୁଲିଆ ପିଲା, ଏଇ ଗୁଲୁଗୁଲିଆ ପିଲା ଦେଖ, ସେ ଖାଲି ଦେଖୁଛି ପାଣିକୁ, ପାଣିକୁ ଦେଖୁଛୁ। ये ଗୋଟେ ନୂଆ ଡିଜାଇନର କ୍ୟାମେରା, एक न्यू डिजाइन का कैमरा है ये, न्यू डिजाइन कैमरा है ये, देखो।
ଦିଦି।
ଏଇ ଦେଖ, ଏଇ ଛୁଆଟା ଖାଇବାକୁ ବହୁତ ଦିନ ହେଲା ପାଇନଥିଲା କିଚେନ୍, ଆଜି ଚିକେନ୍ ଖାଇକି ଚିକେନ୍ ଦେଖ, ଖାଇ ଖାଇ ତାର ମୁଣ୍ଡ ଖରାପ କରିଦେଇଛି। ଚିକେନ୍ ବି କହିବ ଏତେ କ'ଣ ଖାଇ ଦେଇଛି।
ମୁଁ କେତେଥର କହିବି ଏମିତିକା ଭିଡ଼ିଓ।